ଦୁଇ ତିନିଟି ବଡ଼ କଥା ଆସୁଛି ସୁନ୍ଦରଗଡ଼ର କୋଇଡ଼ା ବ୍ଲକରୁ। କୋଇଡ଼ା ବ୍ଲକରେ ଏଠି ଆଗୁଆ ଯିଏ ରହିଛନ୍ତି ସେ ହେଉଛନ୍ତି ସିପିଆଇ ଏମ୍ର ପ୍ରାର୍ଥୀ, କାରଣ ଏଇ ଗୋଟିଏ ଶ୍ରମିକ ବେଲ୍ଟ ଏବଂ ସେଇ ଜାଗାରେ ଯେଉଁ ପ୍ରଦର୍ଶନ ଯେଉଁ ରହିଥାଏ ବାମପନ୍ଥୀ ଦଳଙ୍କର ତାହା ଯଥେଷ୍ଟ ଭଲ ରହିଥାଏ। ସେ ଦୃଷ୍ଟିକୋଣରୁ ଆମେ ଦେଖୁଛୁ ସିପିଆଇଏମ୍ର ପ୍ରାର୍ଥୀ ଗୋଟିଏ ବୁଥରେ ଆଗୁଆ ଅଛନ୍ତି। କୋଇଡ଼ାରେ 59 ଭୋଟ ପାଇଛନ୍ତି ଏବଂ ବିଜେଡି ଠାରୁ ସେ 11ଟି ଭୋଟରେ ଆଗୁଆ ଅଛନ୍ତି ସୁନ୍ଦରଗଡ଼ର କୋଇଡ଼ା ବ୍ଲକରେ। ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ। କନ୍ଧମାଳ ଜିଲ୍ଲାର ଆମେ ଜି ଉଦୟଗିରି ଦେଖୁଛୁ। ଜି ଉଦୟଗିରିରେ ବିଜେଡି ଠାରୁ ବିଜେପି ଆଗୁଆ ଅଛି ପ୍ରାଥମିକ ଟ୍ରେଣ୍ଡରେ। ଘସିପୁରାର ଯେଉଁ ଖବର ସାମ୍ନାକୁ ଆସୁଛି, କଂଗ୍ରେସ ଆଗୁଆ ଅଛି ଜୋନ୍ ନମ୍ବର 10ରେ। ରାଉଣ୍ଡ 2 ଏଠି କଂଗ୍ରେସ 47 ଭୋଟରେ ଆଗୁଆ ଥିବା କଥା କୁହାଯାଉଛି। ତ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ସମ୍ବଲପୁରରେ ବିଜେପି 5 ରାଉଣ୍ଡ ସୁଦ୍ଧା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ତ ଇଏ ଗୋଟିଏ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଏଇ ଟ୍ରେଣ୍ଡ ଗୋଟେ କଥା ଦର୍ଶାଉଛି ଯେ ଲଢ଼େଇ ତୀବ୍ର ଅଛି, ଲଢ଼େଇ ଜୋରଦାର ହେଉଛି।
ବିୟୁଟି ଅଫ ଡେମୋକ୍ରେସି ବୋଲି ଆପଣ ବିଚାର କରିପାରନ୍ତି। ଆମେ ଯୋଉ ପୂର୍ବରୁ ଅନେକ ସାମ୍ବାଦିକ ମଧ୍ୟ ଚର୍ଚ୍ଚା କରିଛନ୍ତି ଯେ ଏଥରକ ଏକତରଫା ଭୋଟ ହେଇଯିବ, ସବୁ ଭୋଟ ବିଜୁ ଜନତା ଦଳ, ତା ନୁହେଁ।
କିନ୍ତୁ ମ୍ୟାଡାମ, ଆପଣଙ୍କୁ ଗୋଟିଏ କଥା ମାନିବାକୁ ପଡିବ।
ଯେ ଆମେ ଖୁସି ହେବା କଥା।
ଆପଣଙ୍କୁ ଗୋଟିଏ କଥା ମାନିବାକୁ ପଡିବ, ଆମେ ଇନିସିଆଲ ଟ୍ରେଣ୍ଡରେ ଅଛି।
ନା।
ଆମେ initial trend ରେ ଅଛି।
ଆମେ ଯଦି ଆଉ ଟିକେ ତା ଆଗକୁ ଯିବା ଯେ ମର୍ଣ୍ଣିଂ ଶୋଜ ଦ ଡେ, ଏଇଟାକୁ ଆମେ ବିୟୁଟି ଅଫ ଡେମୋକ୍ରେସି ହିସାବରେ କାହିଁକି ଗ୍ରହଣ କରିବା?
ମ୍ୟାଡାମ, ମୁଁ ଗୋଟେ ଛୋଟ ବ୍ରେକ୍ ପାଇଁ ଅଟକୁଛି। ବ୍ରେକ୍ ପରେ ଫେରୁଛି। ରେଢ଼ାଖୋଲରେ ବିଜେପି ଆଗୁଆ ଅଛି, ତା ସହିତ ସିପିଆଇଏମ୍ ଆମେ କୋଇଡ଼ାରେ ଦେଖୁଛେ, କଳାହାଣ୍ଡିରେ ଆମେ ଦେଖୁଛେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି, ତା ସହିତ କେନ୍ଦୁଝରରେ ଆମେ ଦେଖୁଛେ କଂଗ୍ରେସ ବର୍ତ୍ତମାନ ସମୟରେ ଟିକେ ଆଗକୁ ଆସିଛି, ଆନନ୍ଦପୁର ବ୍ଲକରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ତ ଏଭଳି ଭାବରେ ଟ୍ରେଣ୍ଡ ଆସିବାରେ ଲାଗିଛି ଆଉ ଟ୍ରେଣ୍ଡ ଯେମିତି ଯେମିତି ଆସୁଥିବ ଆମେ ଆପଣଙ୍କୁ ଜଣାଇ ଚାଲୁଥିବୁ।